ନିର୍ମାଣ ହେଉଛି ସେତୁ, 4 ବର୍ଷ ପରେ ମଧ୍ୟ ଫଳ ଶୂନ୍ୟ। ସରକାର ସେତୁ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା କେତେ ଫଳପ୍ରଦ ହେଉଛି, 4 ବର୍ଷ ଧରି ଚାଲୁ ରହିଥିବା ଏ ସେତୁ ନିର୍ମାଣ କାର୍ଯ୍ୟରୁ ସଫା ସଫା ଦେଖାଯାଉଛି। 1 କୋଟି ନୁହେଁ କି 2 କୋଟି ନୁହେଁ, 14 କୋଟି ଟଙ୍କା ବ୍ୟୟରେ ଚାଲିଛି ଏ ସେତୁ ନିର୍ମାଣ କାର୍ଯ୍ୟ। ସୂଚନା ଅନୁସାରେ ଏ ସେତୁଟି 2018 ମସିହାରୁ ଆରମ୍ଭ ହୋଇ 2021 ମସିହାରେ ସରିବା କଥା, ହେଲେ ଏପର୍ଯ୍ୟନ୍ତ ସରିଲା ନାହିଁ। ବିଭାଗୀୟ ଅଧିକାରୀଙ୍କ ଅଣଦେଖା ହେତୁ ଏ ସେତୁର କାମରେ ହେଉଛି ବିଳମ୍ବ।
ହଁ, ଇଏ ବ୍ରିଜଟି ପ୍ରକାଶ ଚନ୍ଦ୍ର ବେହେରା ଆମର ବିଧାୟକ ଥିଲାବେଳେ ବହୁ କଷ୍ଟରେ ଏ ବ୍ରିଜଟା ଆମେ ଦୌଡ଼ାଦୌଡ଼ି କରିକି କରିଥିଲୁ। ଜରିପଡ଼ା ରାମେଶ୍ୱର ଏଇଟା ହେଉଛି ସମ୍ବଦ ସେତୁ। ସାଲେପୁର ଲୋକ ଏପଟରେ ଟାଙ୍ଗି ଦେଇକି ଯିବା ଆସିବା ଛତିଆକୁ ବହୁତ ସୁବିଧା, ଏପଟରେ ବାଟ କମିଯିବ। ତେଣୁକରି ତ ବ୍ରିଜ୍ ଆସ୍ତେ ଆସ୍ତେ ଧୀମେ ଧୀମେ କାମ ହେଲା, କାମ ଠିକ୍ ହେଇପାରୁନି। ଏବେ ବ୍ରିଜରେ ସବୁ କଣ୍ଟ୍ରାକ୍ଟର ତାର ଜିନିଷପତ୍ର ସବୁ ଉଠେଇ ନେଇଗଲାଣି, ଆଉ ନାହିଁ। ଏବେ ଆମେ କ'ଣ ଦେଖିବାକୁ ପାଉଛୁ, ରଡ଼୍ ସବୁ କଟା ହେଇକି ସବୁ ଯାଉଛି। ତେଣୁକରି ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ବ୍ରିଜଟି କେମିତି ଟିକେ ଶୀଘ୍ର ହଉ।
ଏହି ସେତୁଟି ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ବିରୂପା ନଦୀର ରାମେଶ୍ୱରରୁ ଜରିପଡ଼ା ରାସ୍ତାରେ। ଏହି ସେତୁଟି ସାଲେପୁର ବ୍ଲକ ଓ ଟାଙ୍ଗି ବ୍ଲକକୁ ସଂଯୋଗ କରୁଛି। 2018 ମସିହାରେ ସେତୁଟି ସେତେବେଳର ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଶୁଭାରମ୍ଭ କରିଥିଲେ। ଏହାରି ମଧ୍ୟରେ 4 ବର୍ଷ ପୂରଣ ହେବାକୁ ବସିଲାଣି, ହେଲେ ସେତୁର ନିର୍ମାଣ କାର୍ଯ୍ୟ ଆଜି ବି ସରିଲା ନାହିଁ। ଜନପ୍ରତିନିଧିମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାମ କରିବା ପାଇଁ ନେଇଥିବା ଏଜେନ୍ସି ଲାଇସେନ୍ସକୁ ରଦ୍ଦ କରିବା ସହ ପେନାଲ୍ଟି କରାଯାଇଥିବା ବେଳେ ନୂଆ ଟେଣ୍ଡର କରି ପୁନର୍ବାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ।
ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ କଣ୍ଟ୍ରାକ୍ଟର କ'ଣ ପାଇଁ କାମକୁ ଡ୍ୟୁ ଟାଇମ୍ ଭିତରେ କଲାନି? ଆମେ ବି ଏକଜନ କେଉଁଠି ଆରଡ଼ିକୁ ଲଗାତାର ପଚାରୁଛୁ, ସାର୍ କ'ଣ ହେଇଛି, ପୋଲ କାମ କାହିଁ ଆଗଉନି? ଯେତିକି ତାଙ୍କର ଟାଇମ୍ ପିରିୟଡ଼ ଥିଲା, ସେ ଟାଇମ୍ ପିରିୟଡ଼ କ୍ରସ୍ କଲାଣି। ସେ କହିଲା ନାଇଁ, ତାକୁ ଆଉ କିଛି ସମୟ ଦିଆଯାଇଛି। ସେଠି ବାହାରୁଛି କେଉଁଠି ପଥର ବାହାରୁଛି, ସେ ପିଲାର ଠିକ୍ସେ ଖୋଳି ହେଉନି। ତାପରେ ପୁଣି କଣ୍ଟ୍ରାକ୍ଟରକୁ ପଚରା ହେଲା, ଆରେ କାହିଁ କାମ ପୁଣି ଚାଲୁନି? ମଝିରେ ଉଡ଼ି ପଳେଇଲେ। ତାପରେ ପୁଣି କାମ ଆରମ୍ଭ ହେଲା। ତାପରେ ଏବେ ପୁଣି ଶୁଣିବାକୁ ପାଇଲୁ ଏ ଗୋଟେ ଅଧିକା ପରିମାଣରେ ଆଜ୍ଞା ପିସି ବାରମ୍ବାର ବିଭିନ୍ନ ସଂସ୍ଥାରୁ ମାଗିବା ତାକୁ ଆରମ୍ଭ କଲେ। କଣ୍ଟ୍ରାକ୍ଟର ଆଉ ନାଁ ନ କହିକି ସେ କହିଲେ ଆମେ ଆଉ ଏଠି ପାରିବୁନୁ। କିନ୍ତୁ ପ୍ରଶାସନକୁ ପଚାରିଲା ବେଳକୁ, କେଉଁଠି ଡିପାର୍ଟମେଣ୍ଟକୁ, ସେ କହୁଛି ନାଇଁ, ସେ କଣ୍ଟ୍ରାକ୍ଟର ଠକେଇ କଲା। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ ଯେତେ ସୁଯୋଗ ଦିଆକଲା ପରେ ବି ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିପାରିଲାନି, ସେଥିପାଇଁ ତାର ଟେଣ୍ଡରକୁ ବାତିଲ କରାଗଲା। ମୁଁ ନିଜେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କୁ ପଚାରିଲି, ସାର୍ କାହିଁକି ପୋଲ ଏଠୁ କ'ଣ ଉଠି ପଳେଇ ଯାଉଛି, ସେ କଣ୍ଟ୍ରାକ୍ଟର କାହିଁକି କଲାନି, କ'ଣ ଜିନିଷପତ୍ର ସବୁ ଉଠେଇଲାଣି? ନା ନାଇଁ ନାଇଁ, ସେ ବ୍ଲାକ୍ ଲିଷ୍ଟେଡ଼ ହେଲାଣି, ବର୍ତ୍ତମାନ ତାର ଯେତିକି କାମ କରିଛି ତାର ପଇସା ବି କିଛି ଅଟକା ଯାଉଛି, ଆଉ ସେ ତାର କୋର୍ଟକୁ ଯିବ, କୋର୍ଟ ମାଧ୍ୟମରେ ଯାହା ନେବ। ବର୍ତ୍ତମାନ ନୂଆ ଟେଣ୍ଡର ହେବ, ଆଉ ଏବେ ବି ଟେଣ୍ଡର ହେବ, ଏଇ ସିଜିନ୍ ଭିତରେ ତୁମର କାମ ସରିବ, ଆଉ ଲମ୍ବା ସମୟ ଯିବନି। କିନ୍ତୁ ଏବେ ଜାଣିବାକୁ ପାଉଛି ସେଇ କଣ୍ଟ୍ରାକ୍ଟର, ତାର ସୁପରଭାଇଜର, ତାରି ଲୋକଙ୍କ ମାଧ୍ୟମରେ ଯେଉଁ ପିଲାର ଗୁଡ଼ିକ ଅଧା ଅଧା କେଉଁଠି ବର୍ତ୍ତମାନ ଗଢ଼ା ହେଇକି ଥିଲା, ସେ ରଡ଼୍ ଗୁଡ଼ିକ ବି ନାହିଁ। ଆଉ ଯାହା ଯାହା ସବୁ ଲାଗିଥିଲା ପୋଲରେ ବର୍ତ୍ତମାନ ଆହୁରି ଲସ୍ ହେବାକୁ ବସିଲାଣି। ସରକାର ବର୍ତ୍ତମାନ ଧର ଯେଉଁ ପିରିୟଡ଼ଠୁ ଟେଣ୍ଡରଟା ନେବ, ଯେଉଁ ଜାଗାରୁ କାମଟା ପୁଣି ଅଧାରୁ ପଡ଼ିଛି ସେଇଠୁ ଷ୍ଟାର୍ଟ କରିବ, ସେ ଟେଣ୍ଡର ହେବା ପୂର୍ବରୁ ବି ସେ ଜିନିଷପତ୍ର ତାଙ୍କ ନାହିଁ।
ଅଧା ପନ୍ତୁରିଆ ଅବସ୍ଥାରେ ଠିଆ ହୋଇଛି ସେତୁ। କେଉଁଠି ସେତୁର ପିଲର ରଡ୍ ଭାଙ୍ଗିଗଲାଣି ତ ଆଉ କେଉଁଠି ରଡ୍ରେ ଜଙ୍ଗ ଧରିଗଲାଣି। ଆଉ ଅଧା ପନ୍ତରିଆ ପିଲରରୁ ଦୁର୍ବୃତ୍ତମାନେ ରଡ୍ କାଟି ନେଇଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସେତୁ ନିର୍ମାଣକୁ ନେଇ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଦେଖାଯାଇଥିଲା, ହେଲେ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ସେମାନଙ୍କ ମନରେ ଆଣିଛି ଦୁଃଖ। ସେତୁକୁ ଲାଗି ତିଆରି ହୋଇଥିବା ଭଙ୍ଗା ଦଦରା ବାଉଁଶ ପୋଲ ଏବେ ଲୋକମାନଙ୍କର ସାହାରା ପାଲଟିଛି। ଏ ଭଙ୍ଗା ଦଦରା ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ କରୁଛନ୍ତି ଯାତାୟାତ। ସେପଟେ କାମ କରିବା ପାଇଁ ନେଇଥିବା ଏଜେନ୍ସି କାମ ନ କରି ଛାଡ଼ି ଦେଇଥିବା ବେଳେ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଏଜେନ୍ସି ଉପରେ ପେନାଲ୍ଟି କରିବା ସହ ନୂଆ ଟେଣ୍ଡର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ହେଲେ ଏପର୍ଯ୍ୟନ୍ତ କୌଣସି ଏଜେନ୍ସି ଟେଣ୍ଡର ପକାଇ ନାହାନ୍ତି ବୋଲି ସୂଚନା ଦେଇଛନ୍ତି ଅଧିକାରୀ।
5 ବର୍ଷ ହେଲା ହେଇପାରୁନି। ଗୋରୁ ଗାଈ ଆମର ଅସୁବିଧା ହେଉଛିନି, ଯିବା ଆସିବା ମଣିଷକୁ ଅସୁବିଧା ହେଉଛିନି। ପୋଲଟା ହେଲେ ଆମକୁ ସୁବିଧା ହୁଅନ୍ତା। ବନ୍ଧୁବାନ୍ଧବ ଘର ଯାଇପାରୁନୁ। ପୋଲଟା ହେଲେ ଏଇ ବାଟେ ଗଡ଼ିକିରି ପଳେଇବୁ, ଆଉ ସେପଟେ ଘଣ୍ଟି ଘୁଣ୍ଟା ବାଟେ ବୁଲିକିରି ଗଲାବେଳକୁ ଆମକୁ ଟିକେ ଅସୁବିଧା ହେଉଛି। ସୁବିଧା ହୁଅନ୍ତା ପୋଲଟା ହେଲେ। ଆଉ ପୋଲ ତ ଭାଙ୍ଗି ଭୁଙ୍ଗିକିରି ସବୁ ଗଲାଣି, ଆଉ ଏଇ ରଡ଼ ଫଡ଼ ସବୁ କାଟି କୁଟିକି ନେଇଗଲେଣି। ଆଉ ଆମେ ବି ବ୍ୟସ୍ତ ହେଉଛୁ, କାହିଁ କାଟିକିରି ନେଉଛ? ଯେଉଁ ମାଲିକ ଧରିବ ହେଲେ ସେ କଲେ ଆମେ ହେଲେ ଚଳିବା ନା, ଆଉ କେଉଁ ଗାଁ ବାଲା ଚଳିବେ? ଆମେ ହେଲେ ଚଳିବା।
ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ରାମେଶ୍ୱର ଜରିପଡ଼ା ବିରୂପା ସେତୁ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।